ନଟିଂହାମରେ ରବିବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଟି-20ରେ ଭାରତ 17 ରନ୍ରେ ପରାସ୍ତ ହୋଇଛି। ଯୁବ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ଶତକ ବେକାର ଯାଇଛି। ଏଥିସହିତ ଭାରତ ଟି-20 ଶୃଙ୍ଖଳାକୁ 2-1ରେ ନିଜର କରିପାରିଛି। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଘରୋଇ ଟିମ୍ ନିର୍ଦ୍ଧାରିତ 20 ଓଭରରେ 215 ରନ୍ କରିଥିଲେ। 216 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇଥିଲା। ଋଷଭ ପନ୍ତ ମାତ୍ର 1 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିଆରେ ଛିଡ଼ା ହୋଇ ରହିପାରିନଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ଅବସ୍ଥା ମଧ୍ୟ ବିରାଟ କୋହଲିଙ୍କ ପରି ହୋଇଥିଲା। ସ୍କୋର 31 ରନ୍ରେ ଭାରତ ଆଗଧାଡ଼ିର ତିନି ଜଣଙ୍କୁ ହରାଇ ସାରିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟରଙ୍କ ଭାରତୀୟ ପ୍ରଶଂସକ ପ୍ରାୟ ଆଶା ସଞ୍ଚାର କରିଥିଲେ। ଏହି ଦୁଇ ଖେଳାଳି ଚତୁର୍ଥ ୱିକେଟ୍ ପାଇଁ 119 ରନ୍ର ଭାଗିଦାରୀ ହୋଇପାରିଥିଲେ। ସୂର୍ଯ୍ୟକୁମାର 55ଟି ବଲ୍ ଖେଳି 117 ରନ୍ କରିଥିଲେ। ସେ 14ଟି ଚୌକା ଓ ଛଅଟି ଛକା ମାରିଥିଲେ। ଶ୍ରେୟସ ଆୟର 23ଟି ବଲ୍ ଖେଳି 28 ରନ୍ କରିଥିଲେ। ଏଥିରେ ତାଙ୍କର ଦୁଇଟି ଛକା ସାମିଲ ଥିଲା। ତେବେ ଭାରତୀୟ ଟିମ୍ର ଅନେକ ଖେଳାଳିମାନେ ଭଲ ଖେଳିନଥିବାରୁ ଘରୋଇ ଟିମ୍ ଠାରୁ ପରାଜିତ ହେବାକୁ ପଡ଼ିଥିଲା। ଇଂଲଣ୍ଡର ପାଳିରେ ଡେଭିଡ୍ ମଲାନ ସର୍ବାଧିକ 77 ରନ୍ ସଂଗ୍ରହ କରିଥିଲେ। ସେ 39ଟି ବଲ୍ ଖେଳି ଛଅଟି ଚୌକା ଓ ପାଞ୍ଚଟି ଛକା ବଳରେ ଏହି ସ୍କୋର କରିଥିଲେ। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନ୍ ବ୍ୟକ୍ତିଗତ ଭାବେ 42 ରନ୍ କରିଥିଲେ। ସେ 29ଟି ବଲ୍ ଖେଳି ଚାରୋଟି ଛକା ମାରି ଏହି ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।